ଚୋରି ହେଇଗଲା ଏଇଠି। ଏଇ, ତମେ ନନା ସାଙ୍ଗେ ସବୁବେଳେ କାହିଁ ଲାଗୁଛ? କିଏ?
କେତେବେଳେ ଲାଗିଲି? ତୋ ଘରେ ଏଇଠି ଅଛି।
ଏଇ କଣ ଆଉଥରେ କୁହ ତ।
दोस्त, फाइनली दोस्तों, हम चिकन खा रहे हैं और मटन खा रहे हैं।
ନାନୀ ଯେମିତି ମଟନ ରାନ୍ଧେ, ସେଇଆକୁ ଆଣିବାକୁ କହୁଛନ୍ତି। ତ ବର୍ତ୍ତମାନ ଆମେ ବାହାରିଲୁ ନାନୀଙ୍କ ଘରକୁ ଯିବା ପାଇଁ। ଆଉ ଚୁଚୁ ଆସିଛନ୍ତି, ସେପଟେ ଅଛନ୍ତି। ଇଏ ଆଉ ମୁଁ ଯେମିତିକି କହିଥିଲି କି ନିମନ୍ତ୍ରଣ କରିଛନ୍ତି। ଆଉ ଜୋଇଁ ଦୁଇ ଜଣଙ୍କ ଭିତରୁ କେଉଁ ଘରର ମଟନ୍ ଟେଷ୍ଟ କରିବେ କନଫ୍ୟୁଜ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆମେ ଜୋଇଁଙ୍କ ଘରେ ପହଞ୍ଚି ସାରିଲା ପରେ ତାପରେ ଦେଖା ହବା ଆପଣଙ୍କ ସହିତ। ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନାନୀଙ୍କ ଘରେ। ସେ ଜଣେ ପିସାନ ହିସାବରେ ହେବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଏଣ୍ଟ୍ରି କରିବା।
ଏଟା ତୋର ପାଇଁ ଆଇଛି, ସେ ଆଣିଛନ୍ତି।
ହଁ।
ଚାରିଟା ପାଞ୍ଚଟା ଖଣ୍ଡ ନେଇ ଯାଇଛନ୍ତି। କହିଲେ ଆଉ ଆମ ସଡୁ ଭାଇ ଖାଇବ ଖଟା, ଆଉ ସେଇଥିପାଇଁ ନେଇ ଯାଇଛନ୍ତି ବୋଇକି।
ଦେଖୁଛ?
ଅଲଗା ଅଲଗା ଇଏର ନା କଣ?
ଅଲଗା ଅଲଗା ଇଏର କଣ ସବୁ ନେଇ ଯାଇଛନ୍ତି, ମୁଁ ଖୋଲିନି। ଏଇଟା କଣ କେଜାଣି, ଆମେ ଜାଣିନୁ ଏଇଟା କଣ। ସେ କି ସବୁ ଅଲଗା ଅଲଗା, ତୁ ଦେଖିବୁ ନେଇକି, ମୁଁ ଦେଖିବୁ।
ଏଇଟା ହଉଛି କାଜୁ।
ମତେ କିନ୍ତୁ ସବୁଠାରୁ ଭଲ ଏଇ ଦିଟା।
ଏଇଟା ବି କଣ ମୁଁ ଜାଣିନି।
ଏତେ ଦିନ ତମେ ରଖ।
ଖଟା ମିଠା। ନା, ନା, ତୁ କିଛି ରଖିଛୁ।
ଏଇଟା କଣ ମୁଁ ଜାଣିନି।
ରଖୁନ ତମେ। ଏତେ ବଡ କଣ ହବ?
ଚାରିଟା ଅଛି, ତୁ ଦିଟା ରଖ, ମୁଁ ଦିଟା ରଖ।
ସେଟା ରଖୁନ।
ହଁ ଯେ, ଏଇଟା କଣ ତମେ ଟିକେ ଚାଖିବ, ଚାଖିକି ମତେ କହିବ।
ଜୟ ପଟେ ଚାଖ ତ।
ସେଇ ଖଟା ମିଠା ହିଁ। ଏଟା ମ୍ୟାଙ୍ଗୋ ମସଲା ବାଇଟ୍, ମ୍ୟାଙ୍ଗୋରେ ତିଆରି ଏଟା।
ଆମ୍ବ।
ହଁ।
ତାହେଲେ ସବୁ ସେଇ
ଏଟା ଜିରା।
ପ୍ରକାର ଖାଇବୁନି।
ଏଟା ଜିରାର ଗୋଲିଟା ଏଟା। ଏଟା ରାମ ଲଡ୍ଡୁ। ସେଥିରେ ଅଲଗାଟେ ଥିଲା, ସେଟା ଯୋଉ ବରକଳି ନାଇଁ ନା?
ଏଇଥିରୁ ବୋଉ ଗୋଟେ ଯାଉ ଠିକ ରସଗୋଲା ଭଳିଆ ଲାଗୁଛି।
ହଁ।
ବରକଳିଟା ସେଇଟା।
ଆମର କଣ ସେ ପରେ ନେଇ ଆସିବ, ଏଇଟା ବୋଉ ଗୋଟେ ଦେଇଦେବ, ନେଇଯା ସବୁ।
ନୁନ ଗୋଟେ ଖାଉନ।
ନା, ତମେ
ଗୋଟେ ଖାଉମ, ଖାଇଲେ ଯେମିତି ତମର ଇଏ ହେଇଯିବ।
ଏଇଟା ତମେ ନେଇଯାଅ, ଏଇଟା ଖଟା ଲାଗିବ।
ମା, ଏତେ ଖଟା।
ତ ସେଇଟା।
ଆମ୍ବୁଲ, ଏଇଟା ଆମ୍ବୁଲ। ମତେ ଏଇ ଆମ୍ବୁଲ ଭଳିଆ ଦେଖାଯାଉଛି। ହଁ, ଇଏ ଆମ୍ବୁଲ ବା।
ବନ୍ଦ କରିଦିଅ। କଣ ଆଣିଛନ୍ତି ନାନୀ କହୁନ?
ରୁଟି ଭଜା ଥିଲା, ମୁଁ କହିଲି ସେ ପାଇଁ ମୁଁ କହିଲି ଖାଇଦେବୁ ଗୋଳ କରିକି।
କୁନୁଙ୍କର ଶାଢୀ ପିନ୍ଧା ଷ୍ଟାଇଲ ଦେଖନ୍ତୁ ନା, ଯେମିତି ସେମିତି ଗୁଳେଇକି ପଳେଇ ଆସିଛନ୍ତି।
ଯିବୁନି ଟିକେ ରାଗିଛି।
ଖାଉନ, ଖାଉନ।
ହଁ, ଖାଇଦେ, ମୁଁ ବୁଝୁଛି।
ସିଏ ତାର ବହୁତ ବଡ ଟେନସନ, ତାର ଗେମ୍ ଡାଉନଲୋଡ ହଉନି।
ଗେମ୍ ଡାଉନଲୋଡ ହଉନି।
ହଁ, ମୁଁ ସେଇ ବାହାରୁ ପଳେଇବ, ଡାଉନଲୋଡ ହବ। ନିଆ ନିଆ।
ତାର ସବୁଠୁ ବଡ ଟେନସନ।
ଚାଲନ୍ତୁ।
କାଲି ଦିନ ସାରା ରେଷ୍ଟ ନାହିଁ, ଗେମ୍ ଖେଳିଛି।
ଡାଉନଲୋଡ ହଉନି।
ଆସ ଦେଖ, ଆସ ବାହାରୁ ଚାଲ।
କନ?
ବାହାରୁ ଚାଲ, ଟିକେ ଖାଇଦେଇକି ବାହାରୁ ଚାଲ।
ଅଣ୍ଡା ଖାଉନି କହିକି ରୁଟିରେ କଣ ରୋଲ ବନେଇକି ଖାଇଦେଲା।
ଦେଖନ୍ତୁ ଇଏ କଣ ହଉଛନ୍ତି ମଉସା ଆଉ ପୁତୁରା। ତମେ ଟେକି ଟେକି ଆଣୁଛନ୍ତି, କୁଆଡ଼େ ନେଇକି ଯାଉଛ ତାଙ୍କୁ?
ଗଡ଼ିଆରେ ପକେଇଦେବି।
ହବ, କାମୁଡ ନା, କାମୁଡ ନା।
ଧର ଧର। ଫୋନ କର, ଅଟୋକୁ ଫୋନ କର। କଦଳୀ ଖାନ୍ଦି ଉପରେ ବସେଇ ଫିଙ୍ଗି ବେଠୁ।
ହଁ।
ଫିଙ୍ଗି ଦଉଛି, ଏଟା ଫିଙ୍ଗି ଦଉଛି, ଏଟା ଫିଙ୍ଗି ଦଉଛି, ଫିଙ୍ଗି ଦଉଛି, ଏଟା ଫିଙ୍ଗି ଦଉଛି, ଫିଙ୍ଗିବି।
ମତେ କିଛି ଦେଖାଯାଉନି କହିଲି।
ଫିଙ୍ଗିବି।
ପଡିଯିବ ମିକୁ।
ଫିଙ୍ଗିବି, ସେ ଗଡ଼ିଆରେ ପଡ଼ିବ। ଫିଙ୍ଗିବି, ଏଟା ପକେଇ ଦଉଛି।
ଏ ମା।
ଭଜା ସେଇଟା ପୋଟଳ ଆଳୁ ଇଏ।
କୁର୍ମା। ତ ନାନୀ ବର୍ତ୍ତମାନ ରୋଷେଇବାସ ତାର ସରିଲାଣି, ଅପେକ୍ଷା ଖାଲି ଅଛି ଖାଇବା ପାଇଁ।
ଏଟା ହେଲା ପନିର।
ଓ ମାଇ ଫେଭରେଟ୍। धन्यवाद। और क्या है?
ଆଉ ଏଇଟା ମଟନ।
ଏ ମା, କି ଦେଖାଯାଉଛି ରେ!
ଝୋଳ ତ ବଢ଼ିଆ ବହଳିଆ ହେଇଛି, ପାଟ ଝାଳ ଗଲାଣି ନା?
ଝୋଳ ପିଇଦେବ।
ନା, ଯାଉଛି। ତ ବର୍ତ୍ତମାନ ଆମେ ଖାଲି ଜିଜୁଙ୍କୁ ଅପେକ୍ଷା କରୁଛୁ। ଜିଜୁ ଆସିଲେ ହିଁ ଆମେ ସବୁ ବସିଯିବୁ ଖାଇବା ପାଇଁ। ଦେଖିବା, ଜିଜୁ ଟିକେ ବାହାରକୁ ଯାଉଛନ୍ତି, କାମ ଅଛନ୍ତି। ପିଲାମାନେ ବି ସବୁ ଆସି ସାରିଲେଣି। ଢୋଲି ଏପଟେ ଛୁଆମାନେ ସବୁ ଅଛନ୍ତି। କଣ ହେଲା? ତ ଦେଖନ୍ତୁ, ଆଉ ଜଣେ ୟାର ସବୁବେଳେ ରାଗିବା ମୁଡ୍ ହିଁ ଥାଏ ଇଏ। ଏନି ଟାଇମ୍ କିଛି ନା କିଛି ତାର କିଛି ଅସୁବିଧା ହେଇଥିବ, ମୁହଁ ଫୁଲେଇକି ବସିଥିବ।
ଆସିଲେ ମାରିଯିବ।
ତମେ ନନାକୁ ମାରୁଛ? ଆଁ, ନନାକୁ ସବୁ ମାରନ୍ତି କି? ଏଇ, ତମେ ନନା ସାଙ୍ଗେ ସବୁବେଳେ କାହିଁ ଲାଗୁଛ? କିଏ? ଏଇ, ତା ଖେଳନା ହ୍ୟାଣ୍ଡେଲ କାହିଁ ଭାଙ୍ଗିଦେଲୁ?
ସେ ସେଇଟା କହୁଛି, ଯୋଉ ଟେକା ଇଏଟା କହୁଛି, ତା ହ୍ୟାଣ୍ଡେଲ ଭାଙ୍ଗିଦେନି।
ଆରେ, ସେଟା ତା ହ୍ୟାଣ୍ଡେଲଟା ନୁହେଁ, ସେଟା ତ ସେଇଭଳିଆ। ତମେ କିଛି ଜାଣିନ।
ସେଇଟା ଭାଙ୍ଗି ଦେଇଛି।
ସେଇଟା ଭାଙ୍ଗି ଦେଇଛି। ତମ ଆଖି ତ କାହିଁ ଲୁହ ବହୁନି, କାନ୍ଦୁଛ? ଏ କି କାନ୍ଦ ତମର? ଆଖିରେ ଲୁହ ହିଁ ନାହିଁ। ଆଖିରେ ଲୁହ ବାହାର କର, ତାହେଲେ ଲୋକ ବିଶ୍ୱାସ କରିବେ କି ତମେ କାନ୍ଦୁଛ ବୋଲି। କିଛି ନାହିଁ, ଶୁଣୁ ଟିକେ, ଦେଖୁନା କେମିତି ତା ହାତକୁ ଦେଖନ୍ତୁ। ଦୀପ ସାଇଡରେ ଏମିତି ହାତ ଜକା ହେଇଥିବ, ଏମିତି ମୁହଁଟା ହେଇଥିବ। ଟିକେ କଣ ହେଲେ ସେ ଏମିତି ରାଗିକି ବସିବ। କୁଲାଟା ମୁଁ କୁନି ବା ଏଇଟା। ଆସ, ମାମା ମଟନ କରିଛି, ଖାଇବା। ଆମେ କୁଇଟେ।
ମୁଁ ଚିକେନ ତ ଯୋଉ ରୋଷେଇ କରିବା ଶିଖିଛି।
କଣ ଦେଖିବା, ଚିକେନ ରୋଷେଇ କରିବା ଶିଖିଛ? ହଁ ନା, ସତରେ? ଆଉ କଣ? ଆଉ ତେବେ ଆମକୁ ଆଜି ତମେ ରୋଷେଇ କରିକି ଦେବ, ଆମେ ଖାଇବୁ ଆଉ।
ହଁ, ରୋଷେଇ କଲା ଶିଖିନି, ଚିକେନ ସେଇଟା କହିବା ଶିଖିଛି।
ଆଚ୍ଛା, ଖାଲି କହିବା ଶିଖିଛ। କଣ ଦେଖିବା?
ସେଇଟା ଯୋଉ ଶୂନ ଶୂନ ନୁହେଁ, ତାପରେ ଯୋଉ ଶୂନ ଶୂନ ମୁଁ ଯୋଉ ଶୂନ ଭଳିଆ ଯୋଉ ଚିକେନ ଭଳିଆ ଖାଆନ୍ତି, ସେଇଟା ମୁଁ ଖାଆନ୍ତି।
ଆଚ୍ଛା, କଣ କଲେ ତ ମୁଁ କିଛି ବୁଝିପାରିଲିନି।
ସେଇଟା ବା।
ଆଚ୍ଛା, ହଉ ହଉ। ଚିକେନ କେମିତି ବୋବା ଟିକେ କହିଦିଅ ତ।
ସେଇଟା ମିଆଁ ବାବା।
କ କ କ।
ସେଇଟା କୁକୁଡ଼ା ବୋବାଇ।
ଆଉ କୁକୁଡ଼ା ମାନେ ଚିକେନ ନୁହେଁ କି ଆଉ?
କୁକୁଡ଼ା ମାନେ ଚିକେନ, ଯୋଉ କୁକୁଡ଼ା ମାନେ ନୁହେଁ, ତାକୁ ରୋଷେଇ କରିବୁ ଖାଆନ୍ତି। ଖାଇ ଏମିତି ସେ ଲୋକଟା ଏମିତି କଲେ ତା ମୁହଁ ଜଳିଗଲା। ସେ ସେଇଟା ପାଇଁ ହଉଛି କିଏ କୁକୁଡ଼ା ଖାଉ।
ଖାଇସାରିଲେ ତୁମେ ଡାଉନଲୋଡ କରିଦିଅ।
ବାବା, ତମେ ବସ, ଖାଇସାର। ଏପା ମିକୁର ଏଠି।
ନା ନା, ମୁଁ ଜାଣିନି, ଜାଣିନି। ସେ ନାନୀ ସାଙ୍ଗେ ଖାଇବି ସେଇଠି। ଆରେ, ଏଟା ନୁହେଁ, ଏଇଟା ମୋର ବା। ସେଟା ତମ ନାନୀ ପାଖରେ।
ସେଇଥିରେ।
ହବ ବସ। ଏଇଟା ତମର। ତମେ ନିଜେ ନିଜେ ଖାଇପାରିବ ନା? ହଁ, ସେ ନିଜେ ନିଜେ ଖାଇପାରିବ। ଓ, ସେଇଟା ମଟନ।
ମଟନ।
ହଁ।
ମଟନ ସେଇଟା।
ଆଉ କୋଉଟା ଦେବି?
ସେଇଟା ହଉଛି ଚିକେନ।
ଆଚ୍ଛା, ଚିକେନ, ମଟନ ନୁହେଁ। ଓ, ଡାଲି ପକେଇଦେବି। ଓ, ତମେ ନାନୀ ସାଙ୍ଗରେ ଖାଇଲେ ନାନୀ ଖୋଇ ଦେଇଥାନ୍ତା। ମୁଁ ଆଇଁଷ ଖୋଇଦେବିନି। ନାନୀ ସାଙ୍ଗରେ ବସି ପଡ।
ମାଉସୀ କହୁଛି ଖୋଇବ ଆଇଁଷ। ସେ ଆଇଁଷ ଖୋଇବେନି।
ଖାଇକି ଉଠିବୁ ତ?
ଯା, ତୁ ଗୋଡ଼ ଧୋ ତାକୁ। ହଁ।
ଦେଖନ୍ତୁ ଆମ ମିକୁର ପାଠ ପଢା। ହଁ, ଲେଖୁନ। ହଁ।
ତାପରେ H, ତାପରେ I, ତାପରେ J, ତାପରେ S, P, U, V, W, ନା W, X, X.
W ଲେଖୁନ। ଆରେ, ଡବ୍ଲ୍ୟୁ ଲେଖ।
କଣ? ଆଉ ଥରେ କୁହ ତ।
दोस्त, फाइनली दोस्तों, हम चिकन खा रहे हैं और मटन खा रहे हैं।
नहीं, फाइनली दोस्तों, हम अभी खा रहे हैं चाउमीन।
चाउमीन चिकन खाइलानी।
ତମେ ଖାଉନ।
चाउमीन खाना है।
ଆରେ, ଅଣ୍ଡା ଭୁଜିବ ଆର।
ମୁଁ ବି ଦେଖୁଛି।
ମୁଁ ଏତେ ଖାଇବିନି।
ଆରେ।
ଆନି ଖାଇବିନି, ରଖିଦଉନ।
ଦେଖୁନି।
ଜିଜୁ, ଦି ଜଣ ଆଉ ସବୁ ଖାଇଦେବେ।
ଆସୁନ, ଅଳ୍ପ ଅଳ୍ପ ଖାଇଦବା।
ମୁଁ ଖାଏ ନା ନାରାୟଣ, ତମେ ଖାଅ।
ମୁଁ ଏତେ ଖାଇବିନି, ଅଧା ନେଇଯାଅ, ରଖିଦିଅ।
ହଉ, ନହେଲେ ଗ୍ୟାସ୍ ଫ୍ୟାସ୍ ହେଇଯିବ ତ, ସେ ସେଥିପାଇଁ ଟିକେ ଇଏ କରୁଛନ୍ତି। କହିଦିଅ दोस्तों।
दोस्तों,
अभी हम खा रहे हैं।
अभी हम खा रहे हैं।
चाउमीन।
चाउमीन खा रहे हैं और हम ना बीट भी न गए हैं और आप खाए, ठीक है इसको।
और तुम क्या कर रहे हो अभी?
मैं बस रहा हूँ।
और खाना कौन खाएगा ये?
ये मैं खाऊंगा।
आ जाओ।
तो चम्मच नहीं है?
चम्मच इधर है, इधर है चम्मच, आ जाओ। ତମ ଓ ମଉସା, ତା ଚାମଚ ଦିଏ ତ ସେଇଟା।
ମୋର ମଉସା।
ଏତେ ଗୁଡେ ଜିଜୁ ଆଣିଛନ୍ତି ପୁରା ପ୍ଲେଟ୍, କହିଲେ ନା, ମୁଁ ୟାକୁ ଖାଇବିନି, ମୁଁ ୟାକୁ ଖାଇବି। ମିକୁ ବାବା, ବସିଯାଅ ଏଇଠି।
ମୁଁ ଏତିକି।
ଆଙ୍କ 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 ଆଙ୍କର ଆଙ୍କର, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ। ଧୀରେ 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 ଧୀରେ।
ମାସ ଯୋଉ ଆମକୁ କୁହନ୍ତି, ପାଟି କରନ୍ତି ପାଠ ନ ପଢିଲେ, ଡାଇଲଗ ଗୁଡା କହୁଛି।
କୁହ।
କହୁଣିକିଆ, ବୋକା ଚୋଦା, ଆଉ କଣ, ପୋଡା ମୁହଁ, ବାଡି ପୋଷା, ଏଇଗୁଡା ସବୁ।
ଆଉ କଣ ମାମୁଁ କହୁନ ତମେ? ଆଉ ତମେ ତ ଶୁଣ ନା।
ଏତିକି ମନେ ଅଛି, ଆଉ ନାହିଁ।
ଇଏ ବେଶୀ।
କହୁଣି ଖିଆ ସେଟା କଣ? ଗୋଟେ ନୂଆ ଶୁଣିଲି, ମାନେ କହୁଣୀର ମାଡ଼। ହୁଁ, କି କଥା!
କହୁଣିକିଆ, ବୋକା ଚୋଦା, ପୋଡା ମୁହଁ, ବାଡି ମୁହଁ, ଏଗୁଡା ସବୁ।
ବୋକା।
ବେକାରିଆ।
ବେକାର, ଫାଲତୁ ପିଲା।
ମାଉସୀ ତମକୁ ବହୁତ ମାରିଛନ୍ତି ବୋଧେ?
ବହୁତ ମାଡ଼ ଖାଇଛି।
ପିଠିଟା ଅଛି ନା ଦେଖୁନ ନା, ମାଉସୀର ଚିହ୍ନ ଥିବ ବୋଧେ, ହାତର ଚିହ୍ନ। ଦେଖୁନ ପିଠିଟା ଟିକେ ଦେଖିବ ଟିକେ। ତ ମାଉସୀ କି ଦି ଜଣ ଝୁରି ହେଉଛନ୍ତି, ତାଙ୍କ ମାଡ଼କୁ ମନେ ପକଉଛନ୍ତି ନା। ହଁ।
ମତେ ଖାଉନା।
ମୁଁ ଖାଏ, ତୋରି ଭଳିଆ ଖାଏ ନା।
ତାକୁ ମାଡ଼।
ବେଶୀ ମାଡ଼ ଏଇ ଚିକୁ ଖାଇଛି।
ମୁଁ ଖାଇଛି, ମୋର ମନେ ଅଛି।
ସେ ଭଲ ପଢେ। ଆଉ ଛାତକୁ ଅପଲୋଡ କରିବାକୁ ଆସିଥିଲେ, ଆଉ ଦେଖନ୍ତୁ ମାଙ୍କଡ଼ ଗୋଟେ କ'ଣ ହଉଛନ୍ତି। ଗୋଟେ, ଦିଟା, ତିନିଟା ଆସି ଗଛରେ ବହୁତ ସାରା ଅଛନ୍ତି। ଏଇଟା ଏଇ ଯୋଡ଼ିକ। ଆବେ, ତଳେ ଯୋଉ ଲୋକ ଥିବ ବାଜିବନି? ମୁଣ୍ଡ ଫାଟିବନି? ମାରିବନି?
ସେଠି କେହି ରୁହନ୍ତିନି।
ନା ତ ମାରିବନି।
ସେଠି।
କେତେ ଅଛନ୍ତି ଦେଖନି ଏତେ ସାରା। ଏଇ ଛୁଆ ଗୋଟେ ଧରିଛି ବା।
ହଁ, ତାକୁ ମାରିଲା।
ଏଇ ପଡ଼ିଲା।
ଛୁଆ ଗୁଡାକୁ କାଇଁ ମାରେ? ଛୁଆ ଗୁଡାକ।
ଗଛ କେମିତି ହଲଉଛନ୍ତି ଦେଖନି। ଏଇ ଦେଖ, ଗୋଟେ ଛୁଆ ଧରିଛି ଏଇଟା। ଏବେ ଛୁଆ ଧରିଛି ଏଇଟା। ଛୁଆଟା କେତେ ସୁନ୍ଦର କୋଳରେ ବସେଇଛି ନା, ନଡ଼ିଆ ଗଛରେ ଡେଉଁଛନ୍ତି।
ମତେ କୁନି ଛୁଆ ଗୁଡା ଭଲ ଲାଗେ।
ଏଇ ଦୌଡ଼ିଲା, ଏଇ ବହୁତ।
ତ ନାନୀ ଆମର ସକାଳୁ ସକାଳୁ ବର୍ତ୍ତମାନ ରୋଷେଇ କରିସାରିଲାଣି। ଇପି କରିଛି ଆଉ ଇଏ ଆମର ଚକୁଳି ପିଠା, ଭଜା ହେଇଛି। ସମସ୍ତେ ଖାଉଛନ୍ତି, ଚାଲନ୍ତୁ ଦେଖିବା କହ।
ଖାଉନୁ।
और जरा कह जाता, हेलो दोस्तों, हम खा रहे हैं।
ସବସ୍କ୍ରାଇବ।
ଖାଲି ତ ହସି ପକଉଛି। ଆଉ ତ ଏମାନେ ସମସ୍ତେ ଖାଉଛନ୍ତି ଇପି, ଆଉ ଇଏ ବାବୁ ତାଙ୍କର ଖାଉଛନ୍ତି ପିଠା ସହିତ, ଚକୁଳି ପିଠା ସହିତ ଆଚାର, ଭଜା ଆଉ ଇପି ଅଳ୍ପ ଟିକେ ଦିଆହେଇଛି ତାଙ୍କୁ।
ମିକୁ, ମିକୁ, କୁହ ହ୍ୟାଲୋ ଗାଇଜ କହୁନ।
କୁକୁଡ଼ା।
ଆରେ କହୁନାହାନ୍ତି କହୁନ।
ଗଧା ମଜା।
ଗଧା।
ମୁଁ କହିବି?
ମୋ ଉପରେ ଗାଳି।
ଏ, ମୁଁ ତମ ନାଁଟା ୟାଙ୍କୁ ଦି ଜଣ କହିବି, ମୁଁ ଗଲା ପରେ ବି ତମକୁ କହିବି। ଶିଆଳ ଡାକିବ, ଶିଆଳ।
ମଜା। ତମ ପୁରା ନାଁଟା କଣ ହେ? ପୁରା ନାଁଟା?
ରଜନୀକାନ୍ତ।
କଣ?
ରଜନୀକାନ୍ତ।
ରଜନୀକାନ୍ତ।
ମୋ ନା ପୁରା ନା ଜାଣିନ? ତମ ମାଉସୀ ପଚାର।
କଣ ନା ମାଉସୀ?
କଣ କହିଲେ ବା ତୋତେ?
ହଉ।
ହେଇନି, ହେଇନି।
ହେଇନି, ହଉ।
ନାରାୟଣ।
ଖାଇଦେଇକି କୁହ।
फाइनली दोस्तों, हम खा रहे हैं।
ମୋଟା।
और बहुत सारा टेढ़ मिल के है ये, हाँ।
ତ ବର୍ତ୍ତମାନ ଆମେ ଆସିଛୁ ନାନୀଙ୍କ ଛାତ ଉପରକୁ, କିଛି ପାଇପ୍ ପଠେଇବାର ଅଛି ନାନୀଙ୍କୁ। ଦେଖିକି ଧୀରେ। ଆମ ନାନୀ ତ ଏପଟେ ସବୁ ଫୁଲ ଗଛ ସବୁ ଲଗେଇଛି, ବହୁତ ସୁନ୍ଦର ହେଇଛି। ଆଇଡ଼ିଆ ଆକ୍ଚୁଆଲି ମୋର ହିଁ ଥିଲା। ଯେତେବେଳେ ଏଇ ପ୍ରଥମ ଛାତ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ହିଁ ମୁଁ କହିଥିଲି। ତାପରେ ଏଇଟା ତାଙ୍କର ସେକେଣ୍ଡ ଛାତ, ତ ସେକେଣ୍ଡ ଛାତରେ ବି ସେମିତି ହିଁ ବନେଇଛି। ଗଲା କି ପାଉଛି ତ ନାନୀ ତଳେ ଛିଡ଼ା ହେଇଛି।
ଆଉ ଟିକେ।
ନାନୀ ତାର ତଳେ ଅଛି।
ନାନୀ କଣ?
ଭଲ।
ନାନୀ ଧରା, ମୁଁ ତତେ ଟାଣୁଛି। ହେଲା।
ନାନୀ, ତୁ ଧଲ, ମୁଁ ତତେ ଟାଣୁଛି। ଉପରକୁ ଆସିବୁ ଯଦି।
ହଁ, ସେ ଟାଣି ସାରନ୍ତୁ, ଟାଣି ସାରିଲେ ଯିବି।
ହଉ। ଦେଖୁଛୁ କି ଆଇଡିଆ?
ନା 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 ନା, ଖସିବନି। କାମ ଧରୁନ।
ହଁ, ରୁହ, ମୁଁ ତାକୁ ଖସେଇ ଦେ, ଖସେଇ ଦେ, ରୁହ।
ଆରେ ସେଟାକୁ ଖସ, ଏକୁ ଖସୁନି।
ଖସୁଛି। ହେଇଗଲା ଫାଇନାଲି। ଇଏ ଟିଭିର ତାରଟା ଖସି ଯାଇଛି ବୋଧେ, ନା କି? ହଁ, ଏଠି କନେକ୍ସନ ତାହେଲେ ନା। ମୁଁ ସେ ଭାବୁଛି ଆଣ୍ଠଣା ତ ସେଠି ଅଛି, ଏତେ ଦୂରକୁ ଯିବ କି ନାହିଁ। ସେ ଦି ଜଣ ତାଙ୍କର କାମରେ ଲାଗିଛନ୍ତି, ମୁଁ ମୋର ଏଠି ବସିଛି। ତ ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବାହାରି ଗଲୁଣି ସାଇ ମନ୍ଦିର ଯିବା ପାଇଁ। ଇଏ ବି ତାଙ୍କର ରେଡି, ଆମର ମିକୁ ବାବା ବି ପୁରା ରେଡି। ଆଉ ପୁରା ଦେଖନ୍ତୁ କୋଉଠି ଚଢିଛି, ସ୍ଲାବ ଉପରେ ପୁରା ଚଢିଛି। କୋଉଠି ଚଢିଛି ସେ? ସେଠି କଣ କରୁଛି କିରେ? ଆଁ? କଣ ଦେଖିଆ, ଦେଖା ତ ଟିକେ, କଣ ଏଗୁଡ଼ା? ଆଚ୍ଛା, ହଁ।
ଆଉ ନା ବାହାରିଲା।
ହଁ, ଆମମାନେ ବାହାରୁଛି।
ଆମେ ସାଇ ମନ୍ଦିର ଯିବାକୁ ବାହାରିଛୁ।
ଆଚ୍ଛା, ହଁ।
ଅଟୋ କାଇଁ? ଅଟୋ ଆଇଲା।
ଅଟୋ ଆସିବ, ଫୋନ କଣ ହେଇଛି। ହଁ, କୁଆଡେ ଯାଉଛ?
ଆମେ ପା ମେଳାକୁ ଯାଉଛୁ।
କୋଉଠି ମେଳା ହଉଛି?
ସେଇଠି।
କୋଉଠି?
ସେଇଠି ନାନୀ ସ୍କୁଲ ପାଖରେ ନୁହେଁ?
ହଁ।
ସେଇଠି।
ଏ ଆମର ମାଷ୍ଟରାଣୀ ଆଗରେ ଆଗେଇଛନ୍ତି, ଦି ଜଣ ଯାକ ମାଷ୍ଟରାଣୀ ଲାଗୁଛନ୍ତି। ଆସୁନ। କୋଉଠି ଅଟୋ କୋଉଠି ଆସେ? ଆମର ମିସ୍ କୋନୁ ସେଠି, ମାମନ, ତାପରେ ଆମର ନାନୀ।
ନାନୀ ସବୁ ତାଲା ଫାଲା ପକେଇକି ଆସିବ।
ହେଲା।
ତ ବର୍ତ୍ତମାନ ଫାଇନାଲି ଆମର ଅଟୋ ପଛପଟେ ଆସି ସାରିଲାଣି ଆଉ ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ସବୁ ରୁମ୍ ବି ତାଲା ନାନୀ ପକେଇ ଦଉଛି। ରେଡି ତ? ତମର ଆଉ ନାନୀ ତ ଭଲ ମ୍ୟାଚିଂ କରିଛ, ମତେ ଛାଡ଼ି ଦେଇକି।
କଣ, ତମର ମୋର ପ୍ରାୟ ସେମ୍। ନାନୀର ତ ଅଲଗା, ଭାଇ ଅଲଗା।
ତମର ମୋର ସେମ୍ ସେମ୍। ଆସି ଯାଅ, ଆସି ଯାଅ, ଜଣେ ଜଣେ କରି। ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିର। ଜାଣିଛି।
ସେ ମହାରାଣୀ ମାନେ ଆମର ପହଞ୍ଚି ଆସିଲେ ମନ୍ଦିର। ଚାଲୁନ ନା। ତ ଏଇଠି ଆମର ସାଇ ମନ୍ଦିର।
ଇଏ ଆମର ଫେମସ୍ ଏଠିକାର ସାଇ ମନ୍ଦିର। ବହୁତ ଦୂରରୁ ସବୁ ଲୋକ ସବୁ ଆସନ୍ତି ଏଠିକି ଦେଖିବା ପାଇଁ, ବହୁତ ଦୂରରୁ ସବୁ। ଏଠୁ ଫୋନ ବନ୍ଦ।
ଏଠୁ ଆମର ଫୋନ ବନ୍ଦ। ଆଚ୍ଛା।
ଭିତରେ ଆଲାଉ ଅଛି, ଉପରେ ଯୋଉ ମନ୍ଦିର ଯୋଉ ଅଛି, ମନ୍ଦିର ଭିତରକୁ ଆଲାଉ।
ଇଏ ଦେଖନ୍ତୁ, ଏଇଠୁ ମୁଁ ଦେଖେଇ ଦେଇଛି ଭିତରକୁ।
ସେଟା ବାହାରକୁ ବି, ଭିତରେ ବି ଆଲାଉ ଅଛି।
ହଉ ହଉ। ନିକ କିଏ ତମ ସାଙ୍ଗ? ଏ କାମୁଡ଼ିବ, କାମୁଡ଼ିବ, ଚାଲୁନ। ଆରେ ଉପରକୁ ଚାଲୁନ, ସେମାନେ ଗଲେନି। ଆସ ଆସ, ଚାଲ ଚାଲ, ଆମେ ଯିବା।
ନାନୀ ଆମର ଏଠି ଦୀପ ଦେଇଦେବେ। ଆଉ ଏ ମ୍ୟାଡ଼ାମ ମାନେ ଆମର ଯାଉଛନ୍ତି ଉପରକୁ। ନା, ମୁଁ ଏଠି ପୁରା ବନ୍ଦ କରିଦେବି। ହଁ, ମୁଁ ମୋବାଇଲ ରଖୁଛି ଏଇଠି। ଦେଖନ୍ତୁ, ମୋବାଇଲ ରଖିକି ଯିବାକୁ ପଡ଼ିବ ଉପରକୁ। ନାନୀ ଏଠି ଆମର ଆରତି ଦେଉଛନ୍ତି। ତାଙ୍କର ଟିକେ ମନ ଦୁଃଖ ହେଇଗଲା, ପାଲିଙ୍କି ଯାତ୍ରା ଦେଖିଥାନ୍ତେ ନା।
କୀର୍ତ୍ତନ ଫୀର୍ତ୍ତନ ଟିକେ ହବ, ଦେଖିବା।
ଟାଇମ୍ ଲାଗିବ ପା ଏବେ।
ଟାଇମ୍ ଲାଗିବ ଯେ, କୀର୍ତ୍ତନ ଟିକେ ହେଲେ ଯାଇକି ଟିକେ ଦେଖି ଦେଖି କୀର୍ତ୍ତନ ପଳେଇବୁ। ଆଉ ସାଇ ବାବା କୀର୍ତ୍ତନ ଦେଖିବା ପାଇଁ ଇଏ ବି ଆସିଛି।
ଏ ମିକୁର ସାଙ୍ଗ ପା, ମିକୁ କହୁଛି ମୋ ସାଙ୍ଗ।
ହଁ।
ହଁ, କହିଲା ପା ସେତେବେଳେ।
ଦେଖିଲ ନା ମୂର୍ତ୍ତି?
କୁଆଡ଼େ ବୁଲିବା?
ଆଚ୍ଛା, ବୁଲିବା।
କୁଆଡ଼େ ଗଲା? ଏଠି ଖାଲି ପା।
ସାଇ ବାବାଙ୍କ ମୂର୍ତ୍ତି ଦେଖିଲ, ଦର୍ଶନ କଲ?
ନାନୀ, ଏଥିରେ ଉଠୁନ, ନେଇଯିବ ତମ ଫଟୋ। ନାନୀ, ଫଟୋ ଉଠଉନ।
ହଁ, ତମେ ଦେଖିଲ ନା ମୂର୍ତ୍ତି, ଦର୍ଶନ କଲ, ଭଲ ଲାଗିଲା?
ପସନ୍ଦ କଣ ସାଇ ବାବାଙ୍କୁ କଣ ପସନ୍ଦ?
ଆରେ, ଦର୍ଶନ କଲ ନା?
ପସନ୍ଦ କଲ କହୁଛି।
ମୁଁ ଦର୍ଶନ କରିବା କଥା କହିଛି। ତ ବର୍ତ୍ତମାନ ଆମର ସାଇ ବାବାଙ୍କ କଠଉ ଯିଏ, ସେ ହିଁ ଆସୁଛି। ବର୍ତ୍ତମାନ ପାଲିଙ୍କି ଯାତ୍ରା ହଉଛି, ଦେଖନ୍ତୁ କେତେ ଲୋକ ସବୁ ଆସୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ।
ତ ଆମେ ଆସିଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ଆମ ଚପଲ ବି ଏଠି ଚୋରି ହେଇଗଲା, ଆଉ ମିଳୁ ବି ନାହିଁ। ଆମ ଚପଲ କୁଆଡେ ଗଲା? ୟାଙ୍କର ହିଁ ଚପଲ ଚୋରି ହେଇଗଲା। ଆମ ସମସ୍ତଙ୍କ ଚପଲ ରହିଲା, କେବଳ ୟାଙ୍କର ହିଁ ଚୋରି ହେଇଗଲା। ଏଇଠି ଚୋରି ହେଇନଥିବ, କିଏ ପାଇନଥିବ ଚପଲ, କାହା ଚପଲ ଭାବିକି ନେଇଯାଇଥିବେ, ଆଉ କଣ।
ଭିକାରୀ ଭିକାରୀ ଆଉ।
ହଁ, ତମ ଚପଲ ମିଳିଲା, ତାପରେ ତମେ ଆଉ କାହା ଚପଲ ନେଇକି ପଳେଇବ।
ଏଇଟା ଆପଣ ନେଇଯିବା।
ତମେ ଯଦି ପିନ୍ଧିବ ତାହେଲେ ନିଅ।
ହଁ ଭାଇ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚପଲ ଦୋକାନରେ। ଯୋଉ ଦୋକାନରେ ମୁଁ ମୋର ବାହାଘର ଚପଲ ନେଇଥିଲି, ଆମେ ଆସି ପହଞ୍ଚି ଯାଇଛୁ ସେଇ ଦୋକାନରେ। ତ ୟାଙ୍କର ଯେହେତୁ ଚପଲ ଚୋରି ହେଇଯାଇଛି, ତ ଆଉ କଣ କରିବା? ଭାବିଲି ଏଇଠୁ ହିଁ ନେଇଯିବା। ତମେ ଦୋକାନୀ। ତ ନାନୀ ଠୋଲି ଧରିକି ବର୍ତ୍ତମାନ ବସି ଯାଇଛି ଟିକେ ଗୁପଚୁପ ଖାଇବା ପାଇଁ। ଦେଖୁ ବାବା, ତମ ସରିଲାଣି ନା ଆଉ ଅଛି? ଗିଳି ଯା, ମୁଁ ତ ଖାଇପାରୁନି, ତୁ ଏକୁଟିଆ ଖାଇଯା।
ଶୁକ୍ରବାର ଖାଇଥିଲୁ।
ହଁ।
ଶୁକ୍ରବାର ଖାଇଥିଲୁ, ଜିଜୁ ନେଇକି ଯାଇଥିଲେ ନା କଣ?
ହଁ, ଆଉ ଏପଟେ ଇଏ ଛୁଆମାନେ ତାଙ୍କର ଚାଟ୍, ତାୱା ଚାଟ୍। ତୁ ଖାଇବୁ କି ତାୱା ଚାଟ୍? ହଁ।
ଖାଇବୁ କହିବେ, ବନେଇବ ସେ।
ନା। ତାୱାରେ ଭାଇ କହିଲେ ବନେଇବା। ତାର ସବୁ ସରିଲାଣି ନା କଣ? ହବ ହବ ନାନୀ? ହଁ, ଆଉ ଗୋଟେ ଭାଇ ଦେଇଦିଅ ନା। କେମିତି ଲାଗୁଛି ମାମନ ପାଖୁଲୁ?
ଉପରେ ଢାଳି ଦଉଛି।
ହଁ, କେମିତି କଣ ହେଇଛି? ତ ଆମର ବର୍ତ୍ତମାନ ଖାଇବା ପିଇବା ସରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଡ୍ରେସ୍ ଦୋକାନରେ। ୟାଙ୍କ ପାଇଁ କିଛି କିଣାକିଣି କରିବାର ଅଛି। ତ ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡ୍ରେସ୍ ଦୋକାନ ପରେ। ବହୁତ ରାସ୍ତାରେ ବହୁତ ସାରା ହଇରାଣ ସବୁ ହେଇଛୁ। ଆଉ ଜିଜୁ ବି ଆଉ ଟିକେ ସମୟ ପରେ ଆସିବେ, ଯାଉଛି। ତ ଜିଜୁ ବି ଆଉ ଟିକେ ସମୟ ପରେ ଆସିବେ। ଆସିଲେ ବି ସେ ବି ଟିକେ କିଣା କିଣିରେ ସାହାଯ୍ୟ କରିବେ। ତାପରେ ଆମେ ଘରେ ପହଞ୍ଚିଯିବୁ, ଯେଉଁଟାକି ଆମର ବାପଘର।